ଜଗତସିଂହପୁର ଜିଲ୍ଲାର ବେଳାଭୂମି କହିବାକୁ ଗଲେ କେବଳ ଗୋଟିଏ ମାତ୍ର ଜାଗାକୁ ବୁଝାଏ, ଯାହା ବିଗତ ଦିନରେ ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା ବେଳେ ବର୍ତ୍ତମାନ ଏହା ଯେମିତି ନିର୍ଭୀକ ଭାବରେ ପଡ଼ି ରହିଥିବାର ଦେଖିବାକୁ ମିଳୁଛି। ଏହି କିଛି ଦିନ ହେବ ଏହି ଶିଆଳି ବେଳାଭୂମିକୁ ନେଇ କେବଳ ଆମେ ନୁହେଁ, ପୁରା ଜିଲ୍ଲା ମିଡିଆ ଟିମ୍ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ପ୍ରକାର ଦୃଢ଼ କାର୍ଯ୍ୟ ଆରମ୍ଭ କରାଯାଇନାହିଁ କି ସେଭଳି ଆଖି ଦୃଷ୍ଟିଆ କାମ କରାଯାଇନାହିଁ, ଯାହାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି। ଅଶାନ୍ତ ବଙ୍ଗୋପସାଗରର ବିକଟାଳ ରୂପ, ଯେଉଁଥିରେ ଲିଭିବାକୁ ଯାଉଛି ଜିଲ୍ଲାର ଏକ ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ। ପଦ୍ମପୁର ପଞ୍ଚାୟତ ଅଧୀନରେ ଏହି ବେଳାଭୂମିଟି ଯାଉଥିଲା ବେଳେ ସ୍ଥାନୀୟ ସରପଞ୍ଚ ମଧ୍ୟ ଏହି ବିଷୟରେ ବହୁତ ବାର ଅଭିଯୋଗ କରିଛନ୍ତି ପ୍ରଶାସନ ନିକଟରେ, ହେଲେ କୌଣସି ପ୍ରକାର ସାହାଯ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଯଦି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯିବ, ତେବେ ଆଗାମୀ 2 ସପ୍ତାହ ମଧ୍ୟରେ ସମୁଦ୍ର ଗର୍ଭରେ ଲୀନ ହେବ ଏହି ବେଳାଭୂମି, ଯାହାର ବିଚିତ୍ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତିର୍ତ୍ତୋଲରୁ ଭାନୁଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।